ହରେ କୃଷ୍ଣ। ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟର 6 ନମ୍ବର ଶ୍ଲୋକରେ ସୂତ ଗୋସ୍ୱାମୀ ମାନବର ସର୍ବଶ୍ରେଷ୍ଠ ଧର୍ମ ବିଷୟରେ କହୁଛନ୍ତି। ସବୈ ପୁଂସାଂ ପରୋ ଧର୍ମ ଯତ ଭକ୍ତିରଧୋକ୍ଷଜେ ଅହେତୁକ୍ୟ ପ୍ରତିହତା ଜୟାତ୍ମା ସୁପ୍ରସୀଦତି। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ, ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ଅବା କାହିଁ। ଓଡ଼ିଆ ଅନୁବାଦ। ସମଗ୍ର ମାନବ ସମାଜ ପାଇଁ ସର୍ବଶ୍ରେଷ୍ଠ ବୃତ୍ତି ବା ଧନ୍ଦା ହେଉଛି ତାହା, ଯାହାଦ୍ୱାରା ମାନବ ଭଗବାନଙ୍କର ପ୍ରେମପୂର୍ଣ୍ଣ ସେବା ଉପଲବ୍ଧି କରିପାରିବ। ଏ ପ୍ରକାର ଦିବ୍ୟ ସେବା କାରଣ ରହିତ ହେବା ଉଚିତ ଏବଂ ଅଖଣ୍ଡ ହେବା ଉଚିତ। ତାହେଲେ ଆତ୍ମା ପ୍ରସନ୍ନ ହେବ ଏବଂ ସମ୍ପୂର୍ଣ୍ଣ ରୂପେ ତୃପ୍ତ ହେବ। ଶ୍ଲୋକର ଭାବ। ଶ୍ରୀଲ ସୂତ ଗୋସ୍ୱାମୀ ନୈମିଷାରଣ୍ୟର ମୁନିମାନଙ୍କୁ ପ୍ରଥମ ପ୍ରଶ୍ନର ଉତ୍ତର ଦେଉଛନ୍ତି। ମୁନିମାନେ ସମସ୍ତ ଧର୍ମଗ୍ରନ୍ଥର ସାର କଥା କହିବାକୁ ଅନୁରୋଧ କରିଥିଲେ ଏବଂ ସେ ସାରାଂଶକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭାବ ପ୍ରସ୍ତୁତ କରି ଏହିପରି ଭାବରେ ଉପସ୍ଥାପନା କରିବେ ଯେପରି ପତିତ ବ୍ୟକ୍ତି ବା ସାଧାରଣ ଲୋକ ଅତି ସହଜରେ ତାକୁ ଗ୍ରହଣ କରିପାରିବେ। ବେଦରେ ମାନବ ସମାଜ ପାଇଁ ଦୁଇଟି ବିଭିନ୍ନ ଧନ୍ଦା ନିର୍ଦ୍ଦିଷ୍ଟ କରାଯାଇଅଛି। ତନ୍ମଧ୍ୟରୁ ଗୋଟିଏ ହେଉଛି ପ୍ରବୃତ୍ତି ମାର୍ଗ ଏବଂ ଦ୍ୱିତୀୟଟି ହେଉଛି ଇନ୍ଦ୍ରିୟ ସୁଖ ମାର୍ଗ ବା ଭୋଗ ମାର୍ଗ ଏବଂ ଅନ୍ୟଟି ହେଉଛି ନିବୃତ୍ତି ମାର୍ଗ, ଅର୍ଥାତ୍ ସନ୍ନ୍ୟାସୀ ବା ତ୍ୟାଗ ମାର୍ଗ। ଇନ୍ଦ୍ରିୟ ସୁଖ ଭୋଗ ମାର୍ଗ ନିକୃଷ୍ଟ ଅଟେ, କିନ୍ତୁ ପରମ କାରଣ ନିମିତ୍ତ ଆଚରଣୀୟ ତ୍ୟାଗ ମାର୍ଗ ସର୍ବଶ୍ରେଷ୍ଠ ଅଟେ। ଜୀବର ଭୌତିକ ସ୍ଥିତି ବାସ୍ତବ ଜୀବନର ରୋଗଗ୍ରସ୍ତ ସ୍ଥିତି ଅଟେ। ବାସ୍ତବ ଜୀବନ ପ୍ରକୃତ ସତ୍ତା ବା ଦିବ୍ୟ ସତ୍ତା ବା ବ୍ରହ୍ମଭୂତ ସତ୍ତା ଅଟେ, ଯେଉଁଠାରେ ଜୀବନ ନିତ୍ୟ ଆନନ୍ଦମୟ ତଥା ଜ୍ଞାନମୟ ଅଟେ। ଭୌତିକ ସ୍ଥିତି କ୍ଷଣସ୍ଥାୟୀ, ମାୟିକ ବା ଭ୍ରମପୂର୍ଣ୍ଣ ବା ଦୁଃଖପୂର୍ଣ୍ଣ ଅଟେ। ସେଠାରେ ଆଦୌ ସୁଖ ନାହିଁ। ସେଠାରେ କେବଳ ଦୁଃଖ ବିମୁକ୍ତିର ଅସଫଳ ପ୍ରୟାସ ମାତ୍ର ଅଟେ ଏବଂ ଅଳ୍ପ କ୍ଷଣ ପାଇଁ ଯେଉଁ ଦୁଃଖ ବିମୁକ୍ତି ମିଳେ, ତାହାକୁ ଭ୍ରମରେ ସୁଖ ବୋଲି କୁହାଯାଏ। ସେଇଥିପାଇଁ ଉନ୍ନତିଶୀଳ ଭୌତିକ ସୁଖର ମାର୍ଗ ନିକୃଷ୍ଟତର ଅଟେ, କାରଣ ଏହା କ୍ଷଣିକ, ଦୁଃଖପୂର୍ଣ୍ଣ ଏବଂ ଭ୍ରାନ୍ତ ଅଟେ। କିନ୍ତୁ ଭକ୍ତି ଯୋଗ ମାର୍ଗ ବା ଭଗବାନଙ୍କର ପ୍ରେମମୟୀ ସେବା ମାର୍ଗ ସର୍ବୋତ୍ତମ ଅଟେ। ଏହାକୁ ସର୍ବୋଚ୍ଚ ଧର୍ମ କୁହାଯାଏ, କାରଣ ଏହା ବ୍ୟକ୍ତିକୁ ନିତ୍ୟ ଆନନ୍ଦପୂର୍ଣ୍ଣ ଏବଂ ସର୍ବଜ୍ଞ ଜୀବନ ଆଡ଼କୁ ନେଇଯାଏ। ବେଳେବେଳେ ଏହା ନିକୃଷ୍ଟ ଗୁଣରେ ମିଶ୍ରିତ ହେବା ପାଇଁ ଦୂଷିତ ହୋଇଯାଏ। ଉଦାହରଣ ସ୍ୱରୂପ, ଭୌତିକ ଲାଭ ପାଇବା ପାଇଁ ଯଦି ଭଗବାନଙ୍କର ସେବା କରାଯାଏ, ତାହେଲେ ତାହା ନିଶ୍ଚିତ ରୂପେ ସନ୍ନ୍ୟାସ ମାର୍ଗରେ ବିଘ୍ନ ସୃଷ୍ଟି କରିବ। ପରମ ମଙ୍ଗଳମୟଙ୍କୁ ସ୍ୱୀକାର କରିବା ନିଶ୍ଚିତ ରୂପେ ଭୋଗ ପ୍ରଧାନ ଜୀବନର ରୋଗଗ୍ରସ୍ତ ସ୍ଥିତି ଅପେକ୍ଷା ଶ୍ରେଷ୍ଠତର ଅଟେ। ଏ ପ୍ରକାର ଭୋଗ କେବଳ ରୋଗର ଲକ୍ଷଣକୁ ତୀବ୍ର କରେ ଏବଂ ରୋଗକୁ ଦୀର୍ଘଦିନ ସ୍ଥାୟୀ ହେବାକୁ ଦିଏ। ତେଣୁ ଭଗବାନଙ୍କର ପ୍ରେମମୟୀ ସେବା ବିଶୁଦ୍ଧ ସତ୍ୱଗୁଣଯୁକ୍ତ ହେବା ଉଚିତ। ଅର୍ଥାତ୍ ଟିକିଏ ସୁଦ୍ଧା ଭୌତିକ ସୁଖଭୋଗ କାମନା ରହିବା ଉଚିତ ନୁହେଁ। ଅତଏବ ଅଯଥା ମାନସିକ କଳ୍ପନା, ସକାମ କର୍ମ ଓ ଅନାବଶ୍ୟକ ସ୍ଥିତିରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇ ବ୍ୟକ୍ତି ଭଗବତ ସେବା ରୂପକ ସର୍ବୋଚ୍ଚ ବୃତ୍ତି ବା ଧନ୍ଦା ସ୍ୱୀକାର କରିବା ଉଚିତ। ଏକମାତ୍ର ଏହି ପ୍ରକାର ସେବାରେ ହିଁ ବ୍ୟକ୍ତି ଶାଶ୍ୱତ ଶାନ୍ତି ଲାଭ କରିପାରେ। ଆମ୍ଭେମାନେ ଏଠାରେ ବିଶେଷ କରି ଧର୍ମ ଶବ୍ଦ ବୃତ୍ତି ନିମିତ୍ତ ବ୍ୟବହାର କରିଅଛୁ, କାରଣ ଧର୍ମ ଶବ୍ଦ ମୌଳିକ ଅର୍ଥ ହେଉଛି ଯାହା ଅସ୍ତିତ୍ୱକୁ ଧାରଣ କରେ। ଏକ ଜୀବ ସତ୍ତା ଧାରଣ କରିବାର ଅର୍ଥ ହେଲା ତାର କାର୍ଯ୍ୟକଳାପ ନିତ୍ୟ ସମ୍ବନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯୋଡ଼ିବା। ଶ୍ରୀକୃଷ୍ଣ ସମସ୍ତ ଜୀବଙ୍କର କେନ୍ଦ୍ରୀୟ ତତ୍ତ୍ୱ ଅଟନ୍ତି। ସେ ଏକ ସର୍ବାକର୍ଷଣକ ଜୀବ ଅଟନ୍ତି ଅଥବା ସମସ୍ତ ଜୀବଙ୍କ ମଧ୍ୟରେ ନିତ୍ୟ ସ୍ୱରୂପ ଅଟନ୍ତି। ପ୍ରତ୍ୟେକ ଜୀବର ଅପ୍ରାକୃତ ରାଜ୍ୟରେ ଏକ ନିତ୍ୟ ସ୍ୱରୂପ ଅଛି ଏବଂ ଭଗବାନ ଶ୍ରୀକୃଷ୍ଣ ସେ ସମସ୍ତଙ୍କର ନିତ୍ୟ ଆକର୍ଷଣ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ ନିତ୍ୟ ପରିପୂର୍ଣ୍ଣ ଅଟନ୍ତି ଏବଂ ଅନ୍ୟ ପ୍ରତ୍ୟେକ ଜୀବ ତାଙ୍କର ଅଂଶ ବିଶେଷ ଅଟନ୍ତି। ସେମାନଙ୍କ ମଧ୍ୟରେ ସ୍ୱାମୀ ସେବକ ସମ୍ବନ୍ଧ ଅଛି ଏବଂ ଏହା ଦିବ୍ୟ ବା ଅପ୍ରାକୃତ ଅଟେ। ଅତଏବ ଏହା ଆମର ସ୍ୱୀକୃତ ଜାଗତିକ ଅନୁଭବରୁ ସର୍ବୋଚ୍ଚ ଉର୍ଦ୍ଧ୍ୱରେ ଅବସ୍ଥିତ। ଏ ସ୍ୱାମୀ ସେବକ ସମ୍ବନ୍ଧ ଅତ୍ୟନ୍ତ ଅନ୍ତରଙ୍ଗ ସମ୍ବନ୍ଧର ଏକ ଅନୁକୂଳ ରୂପ ଅଟେ। ବ୍ୟକ୍ତି ଭକ୍ତିଯୋଗ ମାର୍ଗରେ ଅଗ୍ରଗତି କଲେ ଏହାକୁ ଅନୁଭବ କରିପାରିବ। ଜୀବ ବର୍ତ୍ତମାନ ଆବଦ୍ଧ ଭୌତିକ ସ୍ଥିତିରେ ଥିଲେ ସୁଦ୍ଧା ଭଗବାନଙ୍କର ଦିବ୍ୟ ସେବାରେ ନିଜକୁ ନିୟୋଜିତ କରିପାରେ। କ୍ରମଶଃ ଏହା ଜୀବକୁ ବାସ୍ତବ ଜୀବନର ଝଟକ ପ୍ରଦାନ କରିବ ଏବଂ ଶେଷରେ ତାକୁ ଅନନ୍ତ ସନ୍ତୋଷ ପ୍ରଦାନ କରିବ।